ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ବ ଭିଡ଼ିଓରେ ଆମ ଘରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ପାଠ୍ୟକ୍ରମ ଭଉଣୀମାନେ ଆଲୋଚନା କରୁଥିଲେ, ତାକୁ ମୁଁ ପାର୍ଟ ପାର୍ଟ କରିକିରି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଜି ସେକେଣ୍ଡ ଡେର ପାର୍ଟ 3ଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଦେଖିସାରିଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆଜି କେହି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ତାହେଲେ ଚାଲନ୍ତୁ ଦେଖନ୍ତୁ।
ସେଇ ଶଙ୍କର, ସେଇ ଶିବ। ଆଉ ଶଙ୍କର ଦେବତାୟ ନମ, ବିଷ୍ଣୁ ଦେବତାୟ ନମ, ଶିବ ପରମାତ୍ମାୟ ନମ କହିଲେ ଯେ ଶିବ ପାଇଁ ପରମାତ୍ମାୟ ନମ କହୁଛନ୍ତି, ଶଙ୍କର ପାଇଁ ଦେବତାୟ କହୁଛନ୍ତି। ମତଲବ ଶଙ୍କର ହଉଛି ଦେବତା, ବ୍ରହ୍ମା ହଉଛି ଦେବତା, ବିଷ୍ଣୁ ହଉଛି ଦେବତା, କିନ୍ତୁ ଶିବ ମାନେ ସେ ପରମାତ୍ମାୟ ଦେବ ନମ କହୁଛନ୍ତି। ମାନେ ଶିବ ଯିଏ ହେବେ ସେ ପରମାତ୍ମା। ପରମାତ୍ମା ମାନେ ଯିଏ ଟପ୍, ଯିଏ ଏକ ନମ୍ବର ବାଲା, ଯିଏ ସମସ୍ତଙ୍କୁ ଆଜି ବନଉଛନ୍ତି। ଶଙ୍କର ବି ବନେଇଲେ, ବ୍ରହ୍ମା ବନେଇଲେ, ବିଷ୍ଣୁ ବନେଇଲେ, ଆମକୁ ବନଉଛନ୍ତି ଏଇ ଉପର ବାଲା, ଇଏ ହେଲେ ଶିବ ହେଲା। ତ ଆପଣ ମାନେ ହିଁ ଜାଣିବେ ଶିବ ଆଉ ଶଙ୍କର ଭିତରେ ପାର୍ଥକ୍ୟ ବି ଆଉ ଗୋଟେ ଅଛି। ଶିବ କିଏ, ଶଙ୍କର କିଏ? ଏଇ ଯୋଉଟା କହିଲେ ନା, ଇଏ ଶିବ ବି ଶଙ୍କର ବି। ଆପଣ ବାପା ମା ଏକ କହିଦେଲେ ଖାଲି ହେଇଯିବ ନା? ବଡ ଭାଇ ସାନ ଭାଇ ଏକ କହିଲେ ହେବ କି? ନାମ ତ ଅଲଗା ଅଛି ନା, ଜନ୍ମ ବି ଅଲଗା ଅଲଗା ବାରରେ ହେଇଛି। ଭଲେ ଏକା ଭଳିଆ ଟିକେ ଦେଖାଯିବେ, କିନ୍ତୁ ଆପଣ ଏକ କହିଦେଲେ ହେବ ନା? ତିଥି, ବାର, ନାମ, ବୟସ ସବୁ ତ ଅଲଗା ଅଲଗା ଥିବ ନା। ତେଣୁ ଶଙ୍କର ଜଣେ ଅଲଗା ଆଉ ଶିବ ଜଣେ ଅଲଗା। କିନ୍ତୁ ଆମେ ବି ଜାଣିଥିଲୁ, ଆପଣମାନେ ବି ସେୟା ହିଁ ଜାଣିଛନ୍ତି। ଶିବ ଯିଏ ଶଙ୍କର ସିଏ କହିଦେଇକି ଚୁପଚାପ ରହୁଛୁ। କିନ୍ତୁ ଶଙ୍କର ଏଇଟା ୟାଙ୍କୁ ଦେଖୁଛନ୍ତି, ସବୁ ଧ୍ୟାନ ମଗ୍ନରେ ବସିଥାନ୍ତି, ଏମିତି ଚକା ପକେଇକି ବସିଥିବେ। ଆଉ ଗୋଟେ ଚିତ୍ରରେ ସେଠି ଅଛି, ସେ ଚିତ୍ର ଖାଲି ଦେଖେଇଦିଅ ତ। ଆଉ ଗୋଟେ ଚିତ୍ରରେ ଅଛି, ସେଇଥିରେ ଯେ ମାନେ ଧ୍ୟାନ ମଗ୍ନ ମାଳା ଜପୁଛନ୍ତି ସେ ସବୁବେଳେ, ମାଳାଟା ଧରିଥାନ୍ତି, ଏମିତି ଜପୁଥାନ୍ତି, ଆଉ ବାଘ ଚମଡ଼ା ଉପରେ ବସିଥାନ୍ତି ହେଲା। ତ ଜଟା ପୁରା। ତ ଭଗବାନ ଆମେ ଦେଖୁଛୁ, କିନ୍ତୁ ଆମେ କାଲି ପାଠରୁ ଜାଣିଲୁ ଯେ ଟିକେ ଅଲଗା ଅଛନ୍ତି ସେମାନେ, ଶିବ ଅଲଗା, ଶଙ୍କର ଅଲଗା। ତେଣୁ ଶିବରାତ୍ରି ୟାଙ୍କ ଆମେ ଶୁଣେଇଥିଲି ଶିବଲିଙ୍ଗର ଡିଟେଲ୍ସ ଉପରେ। ତ ତଳେ ଲେଖା ହେଇଛି ଶିବରାତ୍ରି ହେଲା। ଶିବରାତ୍ରି ଆପଣ ମାନେ ଉପବାସ କରନ୍ତି? କେମିତି ଉପବାସ କରନ୍ତି?
ନିର୍ଜଳା।
ପାଣି ପିଅନ୍ତିନି ଟୋଟାଲ? ନାହିଁ? ଶୋଷ ଲାଗେନି? ଲାଗେ ନାହିଁ ନା?
ଭୋକ ନାହିଁ, ଶୋଷ ନାହିଁ, କିଛି ଲାଗେନି। ଠାକୁର ଧ୍ୟାନରେ ଥିଲେ କିସ ପାଇଁ ଶୋଷ?
ଆଜି କେତେ ପାଣି ପିଇଛନ୍ତି?
ଖାଇକି ପିଇଛୁ ଆଉ। ଖାଇକି ପିଇଛୁ ଆଉ।
କିନ୍ତୁ ସେଦିନ ଟୋଟାଲ ପିଅନ୍ତିନି। ତ ଆମେ ଭଗବାନଙ୍କୁ ବର ପ୍ରାପ୍ତି ପାଇଁ ଭଗବାନଙ୍କୁ ଡାକୁ। ତ ଆପଣଙ୍କ ପିଲାମାନେ ଯେତେବେଳେ ଆପଣଙ୍କୁ ଡାକନ୍ତି, ନ ଖାଇ ନ ପିଇ ଡାକନ୍ତି? ଡାକନ୍ତି ନ ଖାଇ ନ ପିଇ? ପୂଜା ମାକୁ ଡାକ, ବାପାଙ୍କୁ ନ ଖାଇକି? ଦିନେ ନ ଖାଇକି ଡାକିବ ନା, ହେଲା ବେଶୀ ଶୁଣିବେ ସେମିତି ହେଲେ ନା ନ ଖାଇକି ଡାକିଲେ। ତ ଏବେ ଆପଣମାନେ ଯେତିକି ବି ପାଠ ପଢି ଆସିଲେ, ଭଗବାନଙ୍କ ସହିତ ଆମର ସମ୍ବନ୍ଧ କଣ କୁହନ୍ତୁ? ଏବେ ଯେତିକି ବି ପାଠ ପଢି ଆସିଲେ 2-3 ଦିନ, ଭଗବାନଙ୍କ ସହିତ ସମ୍ବନ୍ଧ ଆମର ବାପା ଆଉ ଛୁଆ, ବୁଝିପାରିଲେ? ଆମେ ଆତ୍ମା ମାନେ ହେଲେ ଛୁଆ ଆଉ ଶିବ ପରମାତ୍ମା ହେଲେ ପିତା। ତ ଏଠି ବାପା ଆଉ ଛୁଆର ରିଲେସନ ରହୁଛି, ବୁଝିପାରିଲେ? ତେଣୁ ବାପାକୁ ଡାକିବା ପାଇଁ ହେଲେ ଆପଣ ମାନେ କୋଉଟା ଉଚିତ ମନେ କରୁଛନ୍ତି? ନ ଖାଇକି ଡାକିବା ନା ଖାଇକି ଡାକିବା? ଖାଇକି ବି ଡାକିବା। ଆଉ ନିରନ୍ତର ସବୁବେଳେ ମନେ ପକେଇବା ନା କେବେ ଶିବରାତ୍ରି ଦିନ ହିଁ?
ସବୁଦିନ ଏଇ
ବାପା ସହିତ କେମିତି ସମ୍ବନ୍ଧ ରଖନ୍ତି? ବାପା ମା ସହିତ ସବୁବେଳେ ମନେ ପଡେ ନା? କାମ କରନ୍ତି ସବୁବେଳେ, ଏନି ଟାଇମ ତାଙ୍କୁ ଆମେ ଧ୍ୟାନରେ ରଖୁ। କିଛି ଧ୍ୟାନ ବି ଦରକାର ପଡେନି, ମନେ ପଡେ ବାପା କଣ ଆମ ପାଇଁ କରିଛନ୍ତି, କଣ ବିଶେଷତା, ବାପା କଣ ଆଣିଦେଲେ, କଣ ଆଣିଦେବେ, ତାଙ୍କର ଯୋଉ ମହିମା ସବୁ ମନେ ପଡିଯାଏ। ତ ସେଇଟା ହଉଛି ମନେ ପକେଇବା। ଭଗବାନଙ୍କୁ ମନେ ପକେଇବାଟା ଆମେ ଭାବୁଛୁ ଗୋଟେ ତାଙ୍କ ପାଇଁ ଗୋଟେ ଟାଇମ ଦରକାର, ଆଉ ବହୁତ ସାହିତ୍ୟିକ ୱାର୍ଡ ଶବ୍ଦ ଦରକାର, ଆଉ ସେମିତି ଇଏ ପାଇଁ ଗୋଟେ ଆମକୁ ବହୁତ ପୂଜା ପାଠ ଦରକାର, ବହୁତ ମନ୍ତ୍ର ଦରକାର, ତେବେ ଭଗବାନ ଶୁଣିବେ। ଆମର ଭାବନା ହଉଛି ଏଇଆ। କିନ୍ତୁ ବାପାଙ୍କୁ ଅତି ସ୍ନେହରେ ବାବା ବୋଲି କୁହାଯାଏ, ବାବା ବି ଡାକିଥାନ୍ତେ। ତ ଏଠି ବି ଆମେ ବାବା ଶବ୍ଦ ନେଇଥାଉ ହେଲା। ତ ବାବା ଶବ୍ଦ ଯେତେବେଳେ ଆମେ ନଉଛୁ, ତ ସେ ଆମର ଅତି ଘନିଷ୍ଠ, ମାନେ ଅତି କ୍ଲୋଜ।
ଯୋଉଟା। ତେଣୁ ସେ ବାପାଙ୍କୁ ଡାକିବା ପାଇଁ କଣ ଏଇ ପ୍ରକାର ଦରକାର? ନ ଖାଇ ନ ପିଇ ଷ୍ଟ୍ରାଇକ୍ କରିବା? ଷ୍ଟ୍ରାଇକ୍ କଲେ ସେ ବହୁତ ଖୁସି ହେବେ? ଆମ ଛୁଆଟା, ଆମ ପିଲା ଗୋଟେ ଦିନ ଖାଇବନି ଆଉ ଆପଣଙ୍କୁ ମନେ ପକେଇବ, ବହୁତ ଦୁଃଖୀ ହେବେ ଆପଣମାନେ ବି। କହିବେ, ଆରେ ତୁ ମନେ ପକେଇବୁ, ଖାଇବୁନି କାହିଁକି, ଖା ନା। ତ ଏଇ ଆଶାଟା ଆମର ପୁରା ହେବା ଦରକାର। ଆମେ ମାନସିକ କରିଦଉ ନା, ଏଇଟା ପୁରା ହେବା ଦରକାର, ଏତିକି ନଡିଆ ଦେବି, ଏତିକି ୟା କରିବି। ତ ସେ ଆମ ବାପା, ବାପାର ସମ୍ପତ୍ତିରେ ପିଲାର ଅଧିକାର ଅଛି। ବାପା ସମ୍ପତ୍ତି କାହାକୁ ଦେବେ? ଛୁଆକୁ ଦେବେ ନା। ନ ଚାହିଁଲେ ବି ପାଇବେ, ନ ଚାହିଁଲେ ବି ପାଇବେ। କାଲି ମା ଯେମିତି ଶୁଣଉଥିଲେ, ମୋ ବୋହୂକୁ ପୁଅକୁ ଦି ଜଣଙ୍କୁ ଏତିକି ଏତିକି ଦେବି, ଅଧିକାର ଅଛି। ସେ ଏମିତି ନ ଚାହିଁଲେ ବି ଦେବେ। ସମ୍ପତ୍ତି, ମା ବାପା ସମ୍ପତ୍ତିରେ ପୁଅ ବୋହୂ ଝିଅର ପୁରା ଅଧିକାର। ତ ଆମ ଭଗବାନ, ଭଗବାନ ଭଗବାନ ନୁହେଁ, ଭଗବାନ ଏବେ ଆମର, ଆମେ ହେଲୁ ଆତ୍ମା, ପରମାତ୍ମା ହେଲେ ଆମ ପିତା। ଯଦି ଆମର ମାତା ପିତା ବନ୍ଧୁ ସଖା ସ୍ୱାମୀ, ସେ ସବୁ କିଛି। ଆମେ ଗାଉଥିଲୁ ନା ପ୍ରାର୍ଥନାରେ, ତୁମି ମାତା ପିତା ବନ୍ଧୁ ସଖା ସ୍ୱାମୀ। ଯଦି ସେ ଆମର ସବୁ ପ୍ରକାର ସାଥୀ, ତେବେ ତାଙ୍କୁ ନ ଖାଇକି ଡାକିଲେ କଣ ଖୁସି ହେବେ? ଆଉ ନ ଖାଇକି କେତେ ଦିନ ଡାକିବେ ମତେ କୁହନ୍ତୁ? ନା କେବଳ ଶିବରାତ୍ରି ଦିନ ହିଁ ଡାକିବେ? ସେଇଦିନ ଗୋଟେ ଦିନ ଡାକିଲେ ପୁଣି ଆମେ ଆଉ ଭୁଲି ଗଲେ। ତ ସିଏ ଆମକୁ କେମିତି ଦେବେ ସମ୍ପତ୍ତି? ଆଜି ଆମ ପାଖରେ ଶାନ୍ତିର ଅଭାବ କାହିଁକି? ଦୁଃଖ ଆସୁଛି କାହିଁକି? ଆମେ ସେଇ ଗଲତି କରୁଛୁ, ଆମର ବାପାକୁ ଭୁଲି ଯାଇଛୁ। ଆଉ ଯଦି ବି ଡାକୁଛୁ ଗୋଟେ ଦିନ, ସେଇଦିନ ନ ଖାଇ ନ ପିଇ ନିର୍ଜଳ ଉପବାସ, ଜଳ ବି ପିଇବାନି, ଇଏ କି କଥା? ତ ଏଟା ତ ଆମ ଦେହଟା, ଆପଣଙ୍କ ଗାଡି, ଆପଣଙ୍କର ଗାଡି ଅଛି। ଏବେ ଆମେ ଦିଦିଙ୍କ ଗାଡିରେ ଆସିଲୁ, ସାର୍ଙ୍କ ଗାଡିରେ ଆସିଲୁ, ସେମାନେ ତ ଖାଇଦେଲେ, ଠିକ ଅଛି, ଡ୍ରାଇଭର ବି ଖାଇଦେଲେ, କିନ୍ତୁ ଗାଡିରେ ମୋଟେ ଡିଜେଲ ପେଟ୍ରୋଲ ପକେଇବେନି। ଗାଡିଟା ଆସିବ ଏଠି ଝାଟିଆଡ଼ି ପର୍ଯ୍ୟନ୍ତ? ତାକୁ ବି ଦରକାର, ମଣିଷକୁ ବି ଦରକାର। ତ ଆଜି ଆମେ କୋଉ ଭୁଲଟା କରୁଛୁ? ଆମେ କଣ କରୁଛୁ ତାହେଲେ? ଆମେ ନିଜର ଗାଡିକୁ ଦେବା ନାହିଁ। ସେଦିନଟା ପୁରା ଆପଣ ଗାଡିକୁ ଦେଲେ ନାହିଁ, ଟୋଟାଲ ପାଣି ବି ଦେଲେନି, ତାପରେ ଚଲେଇଲେ ତାକୁ, ବାଡି ସଫା କଲେ, ଲିପା ପୋଛା କଲେ, ସବୁ କଲେ, ଗାଡିକୁ ପୁରା ଚାଲୁ କଲେ, ଆଉ ଟୋଟାଲ ଆପଣ ଜଳ ବି ଦେଇନାହାନ୍ତି। ଚାଲି ଚାଲି ଯିବେ ଖିଚିଂ, ଗାଡିରେ ଯିବେ ଖିଚିଂ, ଆସିଲେ ଆପଣଙ୍କ ଇଞ୍ଜିନ ତ ଚାଲୁଛି ନା, ମୁଣ୍ଡ ବି ତ ଚାଲୁଛି ନା, ଫୋନ ଆସୁଛି, କେତେ କଣ କଥାବାର୍ତ୍ତା କରୁଛନ୍ତି। ସେ ତ ଧୀରିକି ଶୋଇ ନାହିଁ ଗାଡିଟା, ଧୀରିକି ବସିଲେ ବା ଆପଣଙ୍କର ଦରକାର ନାହିଁ ଡିଜେଲ ପେଟ୍ରୋଲ, ଦିନ ସାରା ଗାଡି ଚାଲିବ, ଆପଣ ପାଣି ବି ଦେଲେ ନାହିଁ, ତାପରେ କଣ ହବ ରାତିକୁ? ଶିବରାତ୍ରି ପରଦିନ ହସ୍ପିଟାଲ ଯିବେ, ଦେଖିବେ କଣ ହବ, ସିନେରୀ ଥିବ, କାହାର ଏସିଡ, କାହାର ଗ୍ୟାଷ୍ଟ୍ରିକ, କାହାର ଆଉ କଣ, କାହାର ଆଉ କଣ ସବୁ ହେଇଯିବ। ହେଲା, କାହିଁକି ନା ଉପବାସ ରହିଥିଲେ ଆମେ। ତେଣୁ ଗାଡି, ଆମେ ଗୋଟେ ଭୁଲ ଧାରଣା ଅଛି, ଆମ ବାପା ସହିତ ସମ୍ବନ୍ଧ କେମିତି ରଖିବା ଦରକାର। ଆରେ ଗାଡି ଇଏ ଶରୀରଟା ଗାଡି, ବାକି ଆତ୍ମାର ରିଲେସନଟା ପରମାତ୍ମାକୁ ସେ ୟାଦ କରିବ, ମନେ ପକେଇବ। ମନେ ପକେଇବା ଅର୍ଥ ନୁହେଁ ଯେ ଖାଇବାନି, ସେଇଟା କଥା ନୁହେଁ। ହଁ, ସେଦିନ ଅଛି ଗୋଟେ ପୂଜା ପାଠ ଅଛି, ତ ଆମେ ପାଣି ତ ପିଇ ପାରିବା ନା, ପାଣି ପାଇଁ ତ ମନା ନାହିଁ। ଆମେ ଫଳ ତ ଗୋଟେ ଖାଇପାରିବା ନା, ସରବତ ତ ପିଇ ପାରିବା ନା, ଗ୍ଲୁକୋଜ ତ ପିଇ ପାରିବା ନା। ଆମେ ଭାତଟା ଖାଇବାନି, ଅନ୍ନଟା, ରୁଟିଟା ଭାରି ଜିନିଷ ଖାଇବାନି, ହାଲକା ତ ଖାଇପାରିବା, ଡ୍ରାଇ ଫ୍ରୁଟ ତ ଖାଇପାରିବା, କିନ୍ତୁ ଆମେ ତାକୁ ବି ପୁରା ବନ୍ଦ କରିଦଉ। ତାପରେ ଭାବୁ ଆମେ ଭଗବାନଙ୍କୁ ପ୍ରେମ କରୁଛୁ, ସରିଗଲା ସେ ଦିନଟା। ତା ପରଦିନ କଣ ଖାଇବେ? ମାଛ ମାଂସ ସବୁ ଆଣିକି ତାପରେ ଖାଇଲେ। ତ ସେଇ ଦିନର ଯୋଉ ଜମାଟା ତା ପରଦିନ ତ ସରିଗଲା। ଯୋଉ ଦିନ ଏତେ ସୁନ୍ଦର ପାଳନ କଲେ, ତା ସେକେଣ୍ଡ ଦିନ ତ ସରିଗଲା ସବୁ। ତାହେଲେ କେମିତି ହେଲା? ତ ବାପା ସହିତ କନେକ୍ସନ ରଖିବା ତ ସବୁଦିନ ତାର ଅର୍ଥ ବତଉଛନ୍ତି। ଶିବରାତ୍ରି, ଶିବ ସହିତ ଗୋଟେ ରାତ୍ରି ଶବ୍ଦ ଯୋଡା ହୁଏ, ମତଲବ ଶିବଙ୍କର ଜନ୍ମଟା କୋଉ ଟାଇମରେ ହୁଏ ଦେଖା ହେଇଛି? ଶିବରାତ୍ରି କେବେ ପଡେ? ଫାଲ୍ଗୁନ ମାସ ଅମାବାସ୍ୟା ତିଥିରେ ପଡେ। ତେଣୁ ମାନେ ରାତି, ଅମାବାସ୍ୟା ମାନେ ରାତି ଥିବ। ତ ଶିବରାତ୍ରି ଅର୍ଥାତ ଭଗବାନଙ୍କର ଜନ୍ମ, ଶିବ ଜୟନ୍ତୀ ବୋଲି ଆମେ କହୁଛୁ, ଜୟନ୍ତୀ ମାନେ ଜନ୍ମଦିନ। ତେଣୁ ଶିବଙ୍କର ସେଇଟା ଜନ୍ମଦିନ ପାଳନ କରାଯାଏ। କିନ୍ତୁ ରାତି କୁହାହେଇଛି, ରାତିରେ ସମସ୍ତଙ୍କର ଜନ୍ମଦିନ ଦିନରେ ଏଇ ପ୍ରକାର ଦିନ କୁହାହଉଛି, କିନ୍ତୁ ତାଙ୍କଟା ଗୋଟେ ରାତ୍ରି ଶବ୍ଦ ଯୋଡା ହେଇଯାଇଛି। ରାତ୍ରି ମାନେ ଏଟା ସ୍ଥୂଳ ରାତି କଥା କୁହାହଉନି, ଏଇ ଯୋଉ ଏବେ ଦିନ ଅଛି ତାପରେ ରାତି ହେବ, ଏଟା ଗୋଟେ ବହୁତ ବଡ ବେହଦର ରାତି। ମାନେ ଏଇ ଯୋଉ କଳି ଯୁଗ, ଏଟା ଘୋର ପାପାଚାର, ଭ୍ରଷ୍ଟାଚାର, ଅନୀତି, ଦୁର୍ନୀତି, ଏଠି କଣ ନାହିଁ କୁହନ୍ତୁ? କେତେ ମାଲ ମସଲା ଏଠି ଅଛି ଦୁଃଖର ସବୁ।
ଏଇଟା ଗୋଟେ ରାତ୍ରି କୁହାହଉଛି। ଏବେ ଏତେ ଟେନସନ ଭିତରେ ମଣିଷ ଗତି କରୁଛନ୍ତି, ଏଇଟା ଗୋଟେ ରାତି ହିଁ କହିବାଟା ଠିକ ହେବ। ତ ଏଇ ରାତିରେ ପରମାତ୍ମା ଆସିକି ଏଠି ଆଲୋକ ଦଉଛନ୍ତି, ଜ୍ଞାନର ଆଲୋକ। ଏବେ ଆତ୍ମା ମାନଙ୍କୁ କହୁଛନ୍ତି ଜାଗ ଜାଗ, ଆଉ ଶୁଅନି ଏବେ। ଜାଗ ଜାଗ ମତଲବ ଆମର ଆତ୍ମାର ଜାଗୃତି ଆଣିବା। ଏଠି ଅଜ୍ଞାନତାରେ ଶୋଇଯିବାନି। ଅଜ୍ଞାନ ଆମେ ତ ଶୋଉଛେ, ସବୁ କରୁଛେ। ଜାଗିବା ଅର୍ଥ ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା, ମୁଁ ଗୋଟେ ଆତ୍ମା, ମୁଁ ଦେହ ନୁହେଁ। ଏଇଟା ହଉଛି ଅଜ୍ଞାନ ଆମର। ଆଉ ଭଗବାନଙ୍କୁ ଜାଣିବା। ତ ଏଇ ଜାଗ୍ରତ ହେବା ପରିବର୍ତ୍ତେ କଣ କରନ୍ତି ସେମାନେ? ଶିବରାତ୍ରିରେ ଉଜାଗର ରୁହନ୍ତି, ଦୀପ ଲଗେଇବେ ଆଉ ରାତି ସାରା ଉଜାଗର ରହିବେ, ଚାହିଁବେ ନାହିଁ, ସେଠି ମାନେ ଶୋଇବେନି।
ଦୀପ ଲଗାନ୍ତି।
ତେଣୁ ରାତି ସାରା ଯୋଉ ଚାହିଁଲେ, ଆପଣଙ୍କର ଏବେ ତ ସିଷ୍ଟମ ହେଇଛି, କେମିତି ଚାହୁଁଛନ୍ତି?
ମୋବାଇଲ।
ମୋବାଇଲ ଦେଖି ଦେଖି ନା। ଏକ ତ ଅନିଦ୍ରା ବି ରହିଲେ, ଦ୍ୱିତୀୟରେ ମୋବାଇଲ ଦେଖିଲେ ଭକ୍ତିରେ ଜିରୋ। ଶକ୍ତି କେଠି ପାଇବେ? ସଚ୍ଚା ଭକ୍ତି ନାହିଁ ତ ଶକ୍ତି ବି ନାହିଁ। ଯଦି ବି ଭକ୍ତି କରନ୍ତେ, ପ୍ରେମ ସେ ପ୍ୟାର ସେ ଏକ ପାଖରେ ଲଗନ ମଗନ ରୁହନ୍ତେ, ତ ବି କିଛି ଶକ୍ତିଟା ମିଳନ୍ତା। କିନ୍ତୁ ଏବେ ତ ସେ ବି ନାହିଁ। ଆଗରୁ ପାଲା ପୂଜା କଣ କଣ ସବୁ ହଉଥିଲା, ଏବେ ତ ସେମିତି ବି ନାହିଁ। ଏବେ ମୋବାଇଲ ଅଛି ତ ଜିନ୍ଦାବାଦ। ସେ ସାଇଡରେ ବି କିଏ ଅଛି ଜାଣିପାରୁନାହାନ୍ତି। ଜଣଙ୍କର ଥରେ ଚୁନରି ବି ଜଳିଗଲାଣି, ସେ ଜାଣିପାରୁନି, ମୋବାଇଲ ଚିପି ଚିପି ବସିଛି। ଆଚ୍ଛା, ତାପରେ ରାତି ସାରା ଅନିଦ୍ରା ରହିବ, ତା ପରଦିନ ଆସିକି ସେ ଶୋଇବ ପୁରା। ଆଉ କାଲି ତ ମୁଁ ଖାଇ ନାହିଁ ନା, ମୋ ଭାଗଟା ଅଛି ନା, ତାପରେ ପୁରା ଶୋଇବ। ତ ଆମର ଜମା କଣ ହଉଛି ଦେଖିବା। ଆମେ କରୁଛୁ, time waste, money waste, energy waste, ସବୁ ୱେଷ୍ଟ, କିନ୍ତୁ ରେଜଲ୍ଟରେ ଜିରୋ ପାଉଛୁ। ନହେଲେ ଏତେ ଦିନରୁ ଆମେ ଭକ୍ତି ପୂଜା ପାଠ ଶିବରାତ୍ରି କରି ଆସୁଛୁ, ଆମେ ଏଇ ଷ୍ଟେଜରେ ଆଜି କାହିଁକି ଅଛୁ? ଆମର କିଛି ଉନ୍ନତି ନାହିଁ କାହିଁକି? ସଚ୍ଚା ଶାନ୍ତି ନାହିଁ କାହିଁକି ଆମକୁ? ତ କାରଣ କଣ ରହୁଛି? ତ ଆମର ଅରିଜିନାଲ ପିତା ଯିଏକି ପ୍ରପର ଗଡ, ତାଙ୍କ ସହିତ ସମ୍ବନ୍ଧ ବିଲକୁଲ ନାହିଁ ଆମର। ଦୂର ସମ୍ପର୍କରେ ଆମେ ଖାଲି ତାଙ୍କୁ ଧୂପ ଦୀପ ଟିକେ ଜଳେଇ ଦଉଛୁ, ମନ ଦେଖିଲା ବେଳକୁ ଆଉ କୁଆଡେ ଗଗନରେ ଉଡୁଛି, କିନ୍ତୁ ମନର ସ୍ଥିରତା ନାହିଁ। ଯୋଉଠି ବି କରୁଛୁ, ଏବେ ବି ଧୂପ ଦୀପ ଲଗଉଛନ୍ତି, ଆପଣମାନେ ଟିକେ ଚେକ୍ କରିବେ, ଏକାଗ୍ରତାରେ କରୁଛନ୍ତି କି ମନଟା କୁଆଡେ କୁଆଡେ ରହୁଛି ଆଉ ଏମିତି କରିଦଉଛନ୍ତି ଡ୍ୟୁଟି, ଜଷ୍ଟ ଡ୍ୟୁଟି। ଫୋନ ବି କାନରେ ଜାକା ହେଇଥିବ, ଇଆଡେ ଧୂପଟା ଲଗା ହଉଥିବ, ସେପଟେ ହଉ ଟିକେ ରକମ, ଖାଲି ଧୂପଟା ଦେଇକି ଆସୁଛି, ଏ ଲାଇନରେ ଥାଉ। ଆଚ୍ଛା, ସେ ଧୂପଟା ସିନା ସ୍ଥୂଳରେ ଦେଲେ, ଆମର ତ ଟେନସନଟା ତ ଏଇଠି କ୍ରିଏଟ ହଉଛି ମନ ଭିତରେ। ଆପଣ ସ୍ଥୂଳରେ ଧୂପ ଦୀପଟା ଲଗେଇଦେଲେ, ଶଙ୍ଖଟା ବଜେଇଦେଲେ କଣ ହବ କି? ଦେହରେ ତ କିଛି ଲାଗିନି ନା। ଦେହରେ ଜ୍ୱର ହେଲେ ଡାକ୍ତର ଦେବେ ମେଡିସିନ, ଆଉ ମନରେ ରୋଗ ହେଲେ ତ ସେଟା ମନର ଯିଏ, ମନର ମାଲିକ ଯିଏ, ସିଏ ସେଟାକୁ ହିଲିଂ କରିବ, ଟଚ୍ କରିବ ସିଏ ଶକ୍ତିଟା। ତେଣୁ ଯେତେବେଳେ ବି ଆମେ କିଛି କରୁଛୁ, ମନଟାକୁ ଟିକେ ସ୍ଥିର କରିବା ଦରକାର। ପୂଜା କରନ୍ତୁ, ଡାକନ୍ତୁ, ପ୍ରାର୍ଥନା ଗାଆନ୍ତୁ, ଯାହା ବି କରନ୍ତୁ। ଆଉ ସେଇଟା ହଉଛି ସବୁଠୁ କଷ୍ଟ ପାଠଟା। ସେଥିପାଇଁ ସେଟା ଖାଲି ଉପରିଆ ଉପରେ ଚଲେଇ ଦଉଛନ୍ତି, ଯାହାଫଳରେ ଆଜି ଲମ୍ବା ସମୟ ତକ ଆଜି ଦୁଃଖୀ, ଅଶାନ୍ତି, ଟେନସନ ରହୁଛନ୍ତି ସବୁ। ତେଣୁ ଆମେ ଯେତିକି ବି କରୁଛୁ ସଫଳ ହେଇପାରୁନାହିଁ ଆମ ଟାଇମ ଗୁଡାକ, ଠିକ ଅଛି। ତେଣୁ ଆପଣମାନେ ଜାଣିପାରୁଥିବେ, ଏଠି ବି ବସିଲା ବେଳକୁ ଦେଖନ୍ତୁ, ଏବେ 2 ଦିନ ହେଲା ଟିକେ ଟିକେ ଧୀର ସ୍ଥିର ବସି ପାରୁଛନ୍ତି। ଫାର୍ଷ୍ଟ ଦିନ ଆପଣମାନେ ହିଁ ଜାଣିପାରୁଥିଲେ, ଏପଟ ସେପଟେ ଚାହୁଁଥିଲେ, କାହିଁକି ନା ସେତିକି ଅଭ୍ୟାସ ନେଇ ଆମ ଭିତରେ। ଆମେ ବସିଲା ମାନେ ଇଆଡେ ଚାହିଁବା, ସିଆଡେ ଚାହିଁବା। ଘରେ ସେମିତି ଅଭ୍ୟାସ କରିନାହିଁ, ସେଥିପାଇଁ ଯୋଉଠି ବସିବା ପାଇଁ କହିଲା ବେଳକୁ ବଡ କଷ୍ଟ ଲାଗୁଛି ଆମକୁ, କାହିଁକିନା ଆମେ ଚଞ୍ଚଳ ସବୁବେଳେ ହଉଛୁ, ମନ ବୁଦ୍ଧିକୁ ଚଞ୍ଚଳ କରୁଛୁ ସବୁବେଳେ। ତେଣୁ ମାନସିକରୁ ହିଁ ଆମ ସବୁ ବିମାର କ୍ରିଏଟ ହଉଛି, ମନରୁ। ତେଣୁ ଯୋଉଠୁ ବୀଜଟା, ସେଇ ବୀଜଟାକୁ ମାରିଲେ ତ ଗୋଟେ ଗୋଟେ ଗଛ ମାରିବା ପାଇଁ କିରୋସିନି ଢାଳି ଦିଅନ୍ତି, ସେଟା ଆଉ ଯେମିତି ବାହାରିବନି ତାର ମଞ୍ଜି। ତ ଆମ ବୀଜଟା ଯୋଉଠି କ୍ରିଏଟ ହଉଛି ଟେନସନ, ଦୁଃଖ, ଅଶାନ୍ତି, ଘରେ ଘରେ ଝଗଡ଼ା, ଇଏ ସେଇ ମଞ୍ଜିଟାକୁ ମାରିବାର ଅଛି। କିନ୍ତୁ ଆମେ କଣ କରୁଛୁ? ଉପରେ ଉପରେ ମଇଳା ଗୁଡା ଝାଡ଼ି ଦଉଛୁ ସବୁ, ଆଉ ଭିତରେ ଦେଖିଲା ବେଳକୁ ସେ ମଞ୍ଜି ତାର ଗଜା ବାରି ବାରି ରହିଛି। ତେଣୁ ସେଟା କେମିତି ହବ? ମନର ଚିନ୍ତନ, ଅର୍ଥାତ୍ ମନ୍ମନା ଭବ କୁହାହେଇଛି। ଆମର ଗୀତାରେ ବି ଲେଖା ହେଇଛି ମନ୍ମନା ଭବ, ଅର୍ଥାତ୍ ମନେ ମନେ ସୁମିରନ କର, ମନେ ମନେ ଟଚ୍ ହୁଅ ଗଡ ସହିତ। ତ ତାଙ୍କୁ ଜାଣିଲେ ତ। ତେଣୁ ଶିବରାତ୍ରିର ଯୋଉ ପରମାତ୍ମାଙ୍କର ଅବତରଣ ହୁଏ କଳିଯୁଗର ଘୋର ପାପାଚାର ସମୟରେ, ଶିବ ପରମାତ୍ମା କାଲି ଯୋଉ ଶୁଣୁଥିଲି ବ୍ରହ୍ମା ବାବାଙ୍କ ଶରୀର ଦ୍ଵାରା ଅବତରିତ ହେଇ ଏଇ ଜ୍ଞାନ ସେ ଅବତରଣ କରି ଏଇ ଜ୍ଞାନକୁ ବାଣ୍ଟୁଛନ୍ତି। ଏବେ ସମସ୍ତ ମାନବ ପାଖକୁ, ଗାଁ ଗଳି ଗଳି କନ୍ଦି ସମସ୍ତଙ୍କ ପାଖରେ ଜ୍ଞାନ ଦେବା ପାଇଁ ତାଙ୍କର ଶୁଭ ଇଚ୍ଛା ନେଇକି ଏଇଟା ସେବା ଚାଲିଛି, ଗୋଟେ ସନ୍ଦେଶ।